କାଶୀନଗର ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଜଣେ ଗିରଫ। ଗଜପତି ଜିଲ୍ଲା କାଶୀନଗର ଥାନା ଅନ୍ତର୍ଗତ ଏକ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଉକ୍ତ ଗ୍ରାମର ଜଣେ 15 ବର୍ଷୀୟ ଝିଅକୁ ଦୁଷ୍କର୍ମ କରିଥିବା ଅଭିଯୋଗରେ ଜଣେ ଯୁବକକୁ କାଶୀନଗର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକ ଜଣକ ଆନ୍ଧ୍ରର କୋଟାବମାଲି ଥାନା କଟାପାଲି ଗ୍ରାମର କୋପଲା ନବୀନ। ଯୁବକ ଜଣକ ନାବାଳିକାଙ୍କୁ ପ୍ରଥମେ ପ୍ରେମ କରି ପରେ ଏକ ମନ୍ଦିରରେ ବିବାହ କରିଥିଲେ। କିଛି ଦିନ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିବା ପରେ ନାବାଳିକାଙ୍କ ଘରେ ନାବାଳିକାକୁ ଛାଡ଼ି ଫେରାର ହୋଇଯାଇଥିଲେ ଯୁବକ ଜଣକ। ଏନେଇ ନାବାଳିକାର ବାପା କାଶୀନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଶ୍ରୀ ସୁଶାନ୍ତ ସାହୁ ଏହାର ତଦନ୍ତ କରି ପରେ ଅଭିଯୁକ୍ତ ଜଣକ ଆନ୍ଧ୍ରରେ ଆତ୍ମଗୋପନ କରିଥିବା ଜାଣି ବୁଧବାର ଦିନ ରାତ୍ର ଆନ୍ଧ୍ରରେ ଅଭିଯୁକ୍ତକୁ ଗିରଫ କରିଥିଲେ। ଏନେଇ କାଶୀନଗର ଥାନାରେ କେସ୍ ନମ୍ବର 156/2022 ପ୍ରକାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତକୁ ଗୁରୁବାର ଦିନ ଡାକ୍ତରୀ ମାଇନା କରି କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ଶ୍ରୀ ସାହୁ ସୂଚନା ଦେଇଛନ୍ତି। ଏହିପରି ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇବା ସହ ଦୋଷୀକୁ କଠୋର ଦଣ୍ଡ ଦେବା ପାଇଁ ଚର୍ଚ୍ଚା ଜୋର ଧରିଛି।